ଆପଣଙ୍କ ନାଁଟା କୁହନ୍ତୁ।
ରାଜୀବ ଦଳାଇ।
ଆପଣଙ୍କ ଡେଭଲପର ନା?
ସ୍ୱାସ୍ଥ୍ୟ ଡେଭଲପର।
ଆଉ ଆମର ଏଇ ଯେଉଁ ଲୋକେସନ୍ ଅଛି ସାର୍, କେଉଁଠି ଅଛି ଲୋକେସନ୍ ପ୍ଲଟ୍ର?
ପ୍ଲଟ୍ର ଲୋକେସନ୍ ଆମର ହେଉଛି ଏଇଟା କୁଳସାଗର ପାଟଣା।
ଆଉ ସ୍ୱସ୍ତିକା ଡେଭଲପର ଯଦି କହିବା, ଲୋକେସନ୍ କେଉଁଠି?
ଲୋକେସନ୍ ଅଫିସଟା?
ଆଜ୍ଞା।
ଅଫିସଟା ଆମର ଲିଙ୍ଗିପୁର ପୁରା ଟ୍ରାଫିକ୍ ପାଖରେ, ଫୋନ୍ କଲେ ଜଷ୍ଟ ସେ ପାଖରେ।
ଆଉ ଆମର ଯେଉଁ ପ୍ଲଟ୍ ଅଛି, କେତେ ବଡ଼ ଏରିଆ ରହୁଛି?
ଆକ୍ଚୁଆଲି ହେଉଛି 3-4 ଏକର ଜାଗା। 4 ଏକର, 3 ଏକର ସୋଲ୍ଡ ଆଉଟ୍ ସରିଲାଣି। ଆଉ ଏକର।
ଆଉ ଆମର ଜାଗାରେ ସାର୍ କ'ଣ କ'ଣ ଡେଭଲପ୍ ହେଇଛି, କ'ଣ କ'ଣ ସବୁ କାମ ହେଇଗଲାଣି?
ରୋଡ଼ ସବୁ କମ୍ପ୍ଲିଟ୍ ହେଇଯାଇଛି, ପ୍ଲାଣ୍ଟେସନ୍ ହେଇଯାଇଛି, ତାପରେ ବାଉଣ୍ଡ୍ରି ୱାଲ୍ ବି ହେଇ ସାରିଲାଣି। ଆଉ ଏଠି ଲୋକମାନେ, ଅଲଗା ଲୋକମାନେ ଯେଉଁ ପ୍ଲଟ୍ କିଣିଛନ୍ତି, ସେଠି ତାଙ୍କର ବାଉଣ୍ଡ୍ରି କରିଛନ୍ତି, ଘର ବି ଗୋଟେ ହେଇସାରିଲାଣି ସେଠି।
ଘର ହେଇଗଲାଣି।
ଏଇ ରଥଯାତ୍ରା ଭିତରେ ପ୍ରତିଷ୍ଠା କରି ସେ ରହିବେ।
ଆଉ ଆମର ସାର୍ କହିବା, ଯଦି ଗୋଟେ ଲୋକ ଜାଗା କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କହିବା ବର୍ତ୍ତମାନ ଜାଗାଟା କାହା ନାଁରେ ଅଛି? କମ୍ପାନୀ ନାଁରେ ଅଛି?
କମ୍ପାନୀ ନାଁରେ ଅଛି।
ଆଉ ସ୍ୱସ୍ତିକା ଡେଭଲପର ଯେଉଁ ରହିଛି ଆମର, ଯଦି ପୁରା ଫୁଲ୍ ଡେଭଲପ୍ ହେବ, ଇଲେକ୍ଟ୍ରିଫିକେସନ୍, ତାର ଫାର ଭିଡ଼ା ହେବ, କେତେ ଦିନ ଲାଗିବ?
ତଥାପି ପ୍ଲାନ୍ ଅଛି 2-3 ମାସ, 2 ମାସ ଭିତରେ ହେଇଯିବ।
2 ମାସ।
2 ମାସ ଭିତରେ ହେଇଯିବ।
କେତେ ସ୍କୋୟାର ଫୁଟ ଗୋଟେ ଲୋକ ଜାଗା କିଣିପାରିବ?
ମିନିମମ୍ ହେଉଛି 1500ରୁ ଏବଭ ନେଇପାରିବ।
1500 ଏବଭ। ଆଉ ଯଦି କହିବା ତା କାଗଜପତ୍ର କଥା କହିବା, କେତେ ଦିନ ଭିତରେ ତାକୁ ପଟ୍ଟା ମିଳିଯିବ ଯଦି କିଣୁଛନ୍ତି ଜାଗା?
ନା, କାଗଜ ପଟ୍ଟା ସହ ଆମର ହ୍ୟାଣ୍ଡ ଓଭର କରିବାର ଅଛି, ଦେଇପାରିବୁ ବି, ନହେଲେ ଦିଆହେଉଛି ସେମିତି। ଅତି ବେଶୀରେ 10 ଦିନ ଧରନ୍ତୁ।
10 ଦିନ।
7 ଦିନରୁ 10 ଦିନ ଭିତରେ।
ବୁକିଂ ଆମାଉଣ୍ଟ କିଛି ରହୁଛି?
ଯାହା ଯାହା ଖୁସି ମାନେ, ତଥାପି 20,000 ଭିତରେ ଦେଇପାରିବେ।
20,000 ଭିତରେ। ଆଉ ଆର ଇସି ଘରିକା ସବୁ ଆପଣଙ୍କ ରେଡ଼ି ହେଇକି ଅଛି?
ସବୁ ରେଡ଼ି ଅଛି।
ଜାଗାରେ ଲିଟିଗେସନ୍?
କିଛି ନାହିଁ, ଆପଣ ନିଜେ ଚେକ୍ କରିପାରିବେ ସବୁ ନେଇକରି। ଯେଉଁ କଷ୍ଟମର ଯିଏ ନେବେ, ସେ ଚେକ୍ କରିପାରିବେ।
ଜାଗା ସାର୍ ଆପଣ କିଣିବାର କେତେ ଦିନ ହେବ, ଡେଭଲପ୍ କରିବା କେତେ ଦିନ ହେଇଗଲାଣି?
କିଣିବା, ଡେଭଲପର ଆମ ଡେଭଲପ ହେବା ଏବେ ହେଉଛି 7 ଦିନ 8 ଦିନ ଭିତରେ ହେଇଯାଇଛି।
ଡେଭଲପ୍ ହେଇଯାଇଛି। ଜାଗାଟା ସାର୍ 2-3 ବର୍ଷର ହେବ କିଣା ହେଇଛି?
ଟୋଟାଲି?
ହଁ।
ନା, ଜାଗା ଆଗରୁ ହେଉଛି 3 ବର୍ଷର ଷ୍ଟାର୍ଟିଂ ପ୍ରୋଜେକ୍ଟ ଏଇଟା।
3 ବର୍ଷ ଷ୍ଟାର୍ଟିଂ ପ୍ରୋଜେକ୍ଟ। ଆଉ ତଥାପି ଯେଉଁମାନେ ନେଇଛନ୍ତି କେତେ ଖୁସି ଅଛନ୍ତି ଯେଉଁମାନେ?
ବହୁତ ଖୁସି ସେମାନେ। ତାଙ୍କ ସହିତ ଆମର ସେମିତି ରିଲେସନ୍ ଅଛି, ଭଲ ମନ୍ଦ ସବୁ ଚାଲିଛି ଠିକ୍ ଠାକ୍।
ଆଉ ଆମର କହିବା ସାର୍, ଘର ଫର କରିବା ପାଇଁ ସୁବିଧା କରେଇଦେବେ ଲୋକମାନେ ଯଦି ଜାଗା କିଣୁଛନ୍ତି?
ଏବେ ଲୋକଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ ସବୁ ହେଇଛି, ଯେ ଘର ହେଉଛି, ସବୁ ପ୍ରକାର ଫାସିଲିଟି, ସବୁ ସୁବିଧା, ଆମେ ସଦାବେଳେ ପାଇଁ ତାଙ୍କ ପାଖରେ ଅଛୁ।
ଆଉ ପ୍ଲଟ୍ ସାର୍ ରେଟ୍ କେତେ ଅଛି?
ପ୍ଲସ୍ 780 ଟଙ୍କା ଅଛି।
780 ଟଙ୍କା। ଆଉ ଆମର କହିବା ରଥଯାତ୍ରା ପାଇଁ କି ଆମର ଅକ୍ଷୟ ତୃତୀୟା ପାଇଁ କିଛି ସ୍ପେଶାଲ୍ ଅଛି?
ସ୍ପେଶାଲ୍ ଅଛି, କେବଳ ହେଉଛି ତାଙ୍କୁ ପଟ୍ଟା ଦିଆଯିବ। ରେଜିଷ୍ଟ୍ରେସନ୍ ରହୁଛି, ତା ଦେହରେ ଫ୍ରି ରହିବ, କେବଳ ତା ଭିତରେ କଲେ।
ତାରି ଭିତରେ?
ବାସ୍, କଲେ।
ଆଉ ଆମର ଦର୍ଶକ ବନ୍ଧୁ କିଛି କହିବେ, ଜାଗା ବିଷୟରେ ଟିକେ କୁହନ୍ତୁ, କିଣିଲେ କେତେ ଫାଇଦାରେ ରହିବେ?
ନା, ଆମର ଯିଏ ଆସିବେ କଷ୍ଟମର ଆସିବେ, ଜାଗା ଦେଖିଲେ ନିଜେ ଜାଣିପାରିବେ। ତାଙ୍କ ଫାଇଦା ତ ଆମ ତରଫରୁ ରେଡ଼ି ଅଛି, ସବୁ ପ୍ରକାର ସୁବିଧା ପାଇପାରିବେ ସିଏ। ସେମାନେ ଆସିଲେ ଗାଁରେ କୌଣସି କାହାର ପ୍ରୋବ୍ଲେମ୍ କିଛି ହେବନି।
ଆଉ ସାର୍ ଆମର NH ଠୁ କେତେ ବାଟ ହେବ?
ସେମାନେ ସହଯୋଗୀ ଲୋକ, ଗାଁ ଲୋକ ସବୁ। 1 କିଲୋମିଟର।
ଆଉ ଆମର କହିବା ହସ୍ପିଟାଲ ହେଇଗଲା, ସ୍କୁଲ, କଲେଜ, ରେଲୱେ ଷ୍ଟେସନ ସବୁ କେତେ କେତେ?
ସବୁ 4-5 କିଲୋମିଟର ଭିତରେ ପାଇଯିବେ।
4-5 ଆଉ ଆମର କହିବା ସାର୍, ଯେଉଁମାନେ ରହୁଛନ୍ତି ଦୂରରୁ ଆସିକି, ତାଙ୍କୁ କୌଣସି ଅସୁବିଧା ହେବନି ତ କି ଆମର ଜିନିଷପତ୍ର କିଣା କିଣି?
ଭିତରେ ପାଇଯିବେ। କିଛି କୌଣସି ଅସୁବିଧା ନାହିଁ। ଲୋକ ଯଦି ପଡ଼ିଥିବ ଜିନିଷ କେହି ନେବେନି, ହାତ ମାରିବେନି, କାରଣ ଗାଁ ଲୋକ ବହୁତ ହେଉଛି ସପୋର୍ଟ କଲା ଲୋକ ସେମାନେ।
ସପୋର୍ଟିଭ ସବୁ।
ସପୋର୍ଟିଂ ଲୋକ।
ନମସ୍କାର।
ନମସ୍କାର।